ଏ ଝିଅ ସ୍କୁଲ ଆସିଲେ ଆମ ପିଲା ସ୍କୁଲ ଯିବେନି। ଛାତ୍ରୀଙ୍କ ବହିଷ୍କାର ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗାଁ ଲୋକେ, ଆଉ କହିଲେ ଏଭଳି କିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, କାହିଁକି ଛାତ୍ରୀଙ୍କୁ ସ୍କୁଲରୁ ବାହାର କରିବାକୁ ଚାହୁଁଛନ୍ତି? ଏହା ପଛର କାରଣ କ'ଣ? ଏମିତି କ'ଣ ହେଲା ଯେ ଗୋଟିଏ ଛାତ୍ରୀକୁ ସ୍କୁଲ ଯିବାକୁ ବାରଣ କରାଯାଉଛି, ସେ ପୁଣି ପୁରା ଗାଁ ଲୋକେ ମନା କରୁଛନ୍ତି? ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ହଁ ଆଜ୍ଞା, ଜଣେ ଷଷ୍ଠ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କ ଅଭିଯୋଗରେ ଗାଁର ଜଣେ ଯୁବକଙ୍କ ନାଁରେ ଥାନାରେ ମାମଲା। ଯେଉଁ ଘଟଣାକୁ କେନ୍ଦ୍ର କରି ଆଜି ପାପଡ଼ାହାଣ୍ଡି ବ୍ଲକ ମାନିଗା ପଞ୍ଚାୟତ ରାଉଲିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ସମ୍ପୃକ୍ତ ଛାତ୍ରୀଙ୍କୁ ବିଦ୍ୟାଳୟରୁ ବହିଷ୍କାର କରିବା ଦାବି ନେଇ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇଛନ୍ତି। ସେମାନଙ୍କ ପିଲାଙ୍କୁ ବିଦ୍ୟାଳୟକୁ ଛାଡୁନାହାନ୍ତି। ଫଳରେ ଦିନ ତମାମ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି।
ସ୍କୁଲରେ ଗୋଟେ ପାଠ ପଢ଼ୁଥିଲା ଆଜ୍ଞା। ହେଲେ ଝାଡ଼ା ଯାଇଥିଲେ, ଝାଡ଼ା ଗଲା ତ ନାଇକି ପିଲାମାନେ, ଆମର ଗାଁର ପିଲାମାନେ ବନ୍ଦ ଯାଇକରି ଦଖତେଲେ କେନେ ଆଇଲା ଆସ ବୋଲଲାକେ ନାନା ଭାଷାରେ ଗାଳି କରଲା। ନାଇଁ, ଆମେ ବୁଲକେ ଆଇଲୁ ଅଛି, କାଇ କାଜେ ତୁମେ ଆମକେ କେନେ ଆଇଲା ବୋଲବାସ ବୋଲଲାକେ ନାନା ଭାଷା ଗାଳି କରଲା। ଟୋକି ବୋଲ ଗାଳି କରି କରି ସ୍କୁଲ ଆସିକରି କହିଲା, ନାଇଁ, ଆମକେ ପିଲାମାନେ ନାନା ଭାଷା ଗାଳି କରବା, ତେନ୍ତି କରିବି ସେମିତି କରିବି ବୋଲବା ତ ବୋଲତେ ପିଲାକେ କେସ୍ ଦେଲା। ଡାମା ଥାନା କେସ୍ ଦେଲା ଲାଗିକରି ଏବେ ଆମେ ଗାଁ ଲୋକ ସବୁ ରୁଲିକରି କହୁଛୁ, ପିଲାକୁ ବେକାର ଫସାଇଲା ନହେଲା କେସ୍ ଦେଇକରି। ପିଲା ଏମିତି ପିଲା ନୁହେଁ। ହେଲେ ଆମ ଗାଁ ଯେତିକି ଦିନରେ ଏତିକି ଦିନରେ ଟୋକି ରେସି ନାଇଁ କି ଆମେ ସ୍କୁଲ ନା ଖୋଲୁ, ଆମର ପିଲାମାନଙ୍କୁ ସ୍କୁଲ ନା ପଠାଉ।
ତେବେ ଗତ 11 ତାରିଖ ଦିନ ବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ଛାତ୍ରୀ ଜଣଙ୍କୁ ମାସିକ ଋତୁସ୍ରାବ ହେବାରୁ ସେ ଘରକୁ ଯିବା ଲାଗି ଚାହିଁଥିଲେ। ଶିକ୍ଷୟିତ୍ରୀଙ୍କୁ ଅନୁମତି ମାଗିବାରୁ ଛାତ୍ରୀଙ୍କୁ ଘରକୁ ଯିବା ପାଇଁ ଅନୁମତି ଦେଇଥିଲେ। ପରେ ଛାତ୍ରୀ ଜଣକ ନିକଟସ୍ଥ ପୋଖରୀକୁ ଯାଇଥିଲେ। ଛାତ୍ରୀଙ୍କୁ ପୋଖରୀ ନିକଟରେ ଦେଖି ଗାଁର ରୁକନ୍ଦର ଜାନି ଛାତ୍ରୀଙ୍କୁ ସ୍କୁଲ ଟାଇମ୍ରେ କୁଆଡ଼େ ଆସିଛ ବୋଲି ପ୍ରଶ୍ନ କରିଥିଲେ। ଏଠି ଭାଲୁ ଅଛି କହିଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଛାତ୍ରୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଜଣେ ଯୁବକ କୁଆଡ଼େ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। 12 ତାରିଖ ଦିନ ବିଦ୍ୟାଳୟରେ ଉଭୟ ପକ୍ଷଙ୍କୁ ନେଇ ଏକ ବୈଠକ ହୋଇଥିଲା। ଛାତ୍ରୀ ଜଣକ କେବଳ ଯୁବକଙ୍କଠାରୁ ଗାଳି ଶୁଣିଥିବା ସମସ୍ତଙ୍କ ସାମ୍ନାରେ କହିଥିଲେ। ଲୋକଙ୍କ କହିବା ଅନୁଯାୟୀ ଯୁବକ ଜଣକ ନିଜ ଭୁଲ ବୁଝିପାରି ଯୁବତୀଙ୍କୁ କ୍ଷମା ମାଗିଥିଲେ। ହେଲେ ପରିବାର ଲୋକେ କିଛି ନ ବୁଝି ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଏବେ ଡାବୁଗାଁ ପୋଲିସ ଅଭିଯୋଗ ପାଇ ଯୁବକଙ୍କ ନାମରେ ମାମଲା ରୁଜୁ କରିଛି, ଯାହାକୁ ନେଇ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ ଆଉ ନିଜ ପିଲାମାନଙ୍କୁ ସ୍କୁଲ ଛାଡ଼ି ନଥିଲେ।
11 ତାରିଖ ଦିନ ଆମର ଏ ଝିଅ ଝାଡ଼ା ଯିବା ପାଇଁ ଦିଦିଙ୍କୁ ସାର୍କୁ ଛୁଟି ମାଗିକିରି ଗଲା 2ଟା ବେଳକୁ। ସିଆଡ଼େ କ'ଣ ଘଟଣା ହେଲା ସେଇଟା ଦିଦି ସାର୍ ଜାଣିନାହାନ୍ତି। ବାକି ପରେ ନାଇକି ସେ ଝିଅ ଆସିକରି 12 ତାରିଖ ଦିନ କହିଲା। ସେଠି ନାଇକି ଆମେ ଗାଁର ଲୋକ ରୁଣ୍ଡ ହେଲୁ ଆରି ବୈଠକ କଲୁ। ବୈଠକ କଲା ଭିତରେ ସେ ଝିଅକୁ ଡାକିଲୁ, କ'ଣ ହେଲା ଲୋ ଝିଅ ବୋଲିକରି କହିଲା, ନାଇଁ, ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା ବୋଲିକରି କହିଲା। ତାରପରେ ପଚାରିଲୁ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛି ବୋଲେ ସେ ପୁଅକୁ ଡାକିକରି ଆମେ ଏଠି ଡିସାଇଡ଼୍ କରିବା ବୋଲିକରି କହିଲୁ ସାର୍। ତାରପରେ ଏଠି ସମସ୍ତଙ୍କୁ ଡାକିଲୁ, ସେ ଝିଅକୁ ଡାକିଲୁ, ସେ ପିଲାକୁ ସେ ଡାକିକରି ପଚାରିଲୁ, ନାଇଁ, ମୋର ଭୁଲ ହେଇଗଲା, ମୁଇଁ ଟିକେ ନିଶା ପଦାର୍ଥ ପିଇ ଦେଇଥିଲି, ମୁଇଁ ତ କିଛି କରିନାହିଁ, ମୋର କିଛି ଭୁଲ ନାହିଁ, ମାତ୍ର ସେ ଝିଅ କହିଲାରୁ ମୁଇଁ ଦୁଇ ପଦ କହିଦେଲି, ମୋର ବିଷୟ ଭୁଲ ହେଇଗଲା, ମୋତେ କ୍ଷମା ଦିଅ ବୋଲିକରି କହିଲା ସାର୍। ସେଥିପାଇଁ ଆମେ କହିଲୁ କି ଗାଁରେ ମିଶା ଡିସାଇଡ଼୍ କରିଦେବା, ଏଇଟା ତ କିଛି ବଡ଼ କଥା ନାହିଁ ବୋଲିକରି କହିଲା। ନାହିଁ, ତାଙ୍କେ ପରେ କହିଲେ କି ନାଇଁ, ଆମେ ଥାନାକୁ ଯିବୁ ବୋଲିକରି କହିଲେ।
ତେବେ ଗାଁ ଲୋକେ କହିବା କଥା କି ଗାଁ କଥା ଗାଁରେ ହିଁ ସମାଧାନ ହୋଇଗଲା, ତାପରେ କାହିଁକି ଥାନାକୁ ମାମଲା ଗଲା, ଯେଉଁଥିପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଦିନ ଅନ୍ୟ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।